ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ, ଡିପ୍ଲୋମା ପିଲାମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସିଟି ନେଇକି ଆସିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି ଏବଂ ଜବ୍ ଲୋକେସନ୍ ଆପଣଙ୍କର ପୁନେ ରହିବ, କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଦେଖନ୍ତୁ ଭୁବନେଶ୍ୱରରେ ହେବ। ଦେଖିବା ଡିଟେଲ୍ସ ଜବ୍ ନୋଟିଫିକେସନ୍ଟି ଆପଣଙ୍କର ରହିଛି। ଯେଉଁ ପିଲାମାନେ 2019, 2020, 2021ରେ ପାସ୍ ଆଉଟ୍ କରିଥିବେ ଡିପ୍ଲୋମା, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ସାସନବାଡ଼ି ପୁନେରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତାପରେ ଦେଖନ୍ତୁ, ଏଗ୍ରିଗେଟ୍ 50% ଆପଣଙ୍କର ମାର୍କ ଥିଲେ ଯାଇ ଆପ୍ଲାଏ କରିବେ। ଏଜ୍ ଦେଖନ୍ତୁ, 24 ବର୍ଷରୁ ତଳକୁ ହେଇଥିଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ ରହୁଛି ଦେଖନ୍ତୁ, ମେକାନିକାଲ, ଅଟୋମୋବାଇଲ୍ସ ପ୍ରଡକ୍ସନ୍ ସେକ୍ଟରରେ, ତାପରେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେକାଟ୍ରୋନିକ୍ସ। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ଦେଖନ୍ତୁ, 12 ଆଉ 13 ମେରେ ଆପଣଙ୍କର ରହିବ। 12 ତାରିଖ, 13 ତାରିଖରେ ରହୁଛି। Auditorium campus 6, KIIT university, Patia, ଏଇଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଭୁବନେଶ୍ୱରରେ। ତାପରେ ପ୍ରଫେସର ବକ୍ସିଙ୍କ ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ନିଆଯାଇପାରେ। ନେକ୍ସଟ ଦେଖନ୍ତୁ, ଟାଇମିଂ ରହୁଛି 10ଟାରୁ 4ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଆପଣ କେମିତି ସେଠାରେ ଆପ୍ଲାଏ କରିବେ ଦେଖନ୍ତୁ, candidate feeling to attend interview can attend interview from 16 to 31st May 2022 at 9 a.m. at John Deere India Private Limited, Pune Nagar Road, Sasanwadi, Shikharpur, Pune. ତ ଆପଣଙ୍କର ପ୍ରଥମ ତ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି ଭୁବନେଶ୍ୱରରେ। ସେଠାରେ ଆପଣ ସିଲେକ୍ଟ ହେଲା ପରେ ପୁଣି ଆପଣ ଯାଇ 16 ତାରିଖରୁ 31 ତାରିଖ ମଧ୍ୟରେ ଆପଣଙ୍କର ପୁନେରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେଠାରେ ଆପଣ କ୍ୱାଲିଫାଇ କଲେ ଯାଇକି ଆପଣ ଏହି ପୋଷ୍ଟଟି ପାଇପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଏକ ପେଟ୍ରୋଲ ପମ୍ପରେ 2 ଜଣ ପିଲା ଆବଶ୍ୟକ ରହିଛି। ମାସିକ ଦରମା 12,000 ରହିବ। ତା ବାଦ ESI, EPF ମଧ୍ୟ କାଟିବ। ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି, କେବଳ ସାକ୍ଷାତକାର କରିବେ 11/5/2022 ଦିନ 11ଟାରୁ ଅପରାହ୍ନ 4ଟା ମଧ୍ୟରେ ସାକ୍ଷାତକାର କରନ୍ତୁ ଏବଂ କଣ୍ଟାକ୍ଟ ନମ୍ବର ଏଠାରେ ଅଛି, ଏହି କଣ୍ଟାକ୍ଟ ନମ୍ବରରେ କଲ୍ କରି ବୁଝିପାରିବେ। ତାପରେ ଗୋଟେ କଥା ଦେଖନ୍ତୁ, ଯେକୌଣସି ଜବ୍ ବି ଆମେ ଦେଖାଉଛୁ, ସେସବୁରେ ଯଦି କୌଣସିଥିରେ ବି ପଇସା ମାଗୁଛନ୍ତି, ତାହେଲେ ସେ ଜବ୍କୁ ଆପଣ ଏଫୋର୍ଡ କରିବେ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କର ତାଙ୍କର ପିଲା ଦରକାର। ଏଇଟା ହେଉଛି 5 ଇୟର୍ ମିନିମମ୍ ଏକ୍ସପିରିଏନ୍ସ ଥିବ। ଭୁବନେଶ୍ୱର ରହୁଛି ଜବ୍ ଲୋକେସନ୍। ଆପଣଙ୍କର PVC pipe ଇଣ୍ଡଷ୍ଟ୍ରିର ଜବ୍ଟି ରହିବ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ରିଜ୍ୟୁମ୍ ସେଣ୍ଡ କରିବେ। ଏହି ୱେବସାଇଟ୍ରେ ଆପଣ ରିଜ୍ୟୁମ୍ ସେଣ୍ଡ କରିବେ, ସରି, ଏହି ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରିବେ। ନେକ୍ସଟ ଦେଖନ୍ତୁ, ଭୁବନେଶ୍ୱର ଏକ ପ୍ରତିଷ୍ଠିତ ସଂସ୍ଥାରେ କର୍ମଚାରୀ ଆବଶ୍ୟକ। ସେଥିରେ ମଧ୍ୟ ସେଲ୍ସ ଏକ୍ଜିକ୍ୟୁଟିଭ୍ ଦରକାର, ସିକ୍ୟୁରିଟି ଗାର୍ଡ଼ ଦରକାର। ସେଠି ମଧ୍ୟ 11/5/2022 ବୁଧବାର ଦିନ 11ଟାରୁ ଅପରାହ୍ନ 4ଟା ମଧ୍ୟରେ ଆପଣ ସେଠାରେ ଯାଇକି ସାକ୍ଷାତକାର କରିବେ। ତାପରେ ଯାଇ ଆପଣଙ୍କର ସେମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଥିରେ ଆପଣଙ୍କର ଜବ୍ ପାଇଁ DL ଆବଶ୍ୟକ, ଦୁଇ ଚକିଆ ଗାଡ଼ି ଚଲାଇଥିବା ଜାଣିଥିବା ଦରକାର କରେ, ତାହେଲେ ଯାଇ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, କୌଣସି ବି ଜବ୍ ପାଇଁ ଆପଣ ପଇସା ଯଦି କୌଣସି ଜାଗାରେ ଚାର୍ଜ କରୁଥିବେ, ସେ ଜବ୍ ଆପ୍ଲାଏ କରିବେ ନାହିଁ। ପ୍ରଥମରୁ ଆମେ କହି ରଖୁଛୁ। ଦେଖନ୍ତୁ, ଏଠା ପେପରରେ ବାହାରିଛି। ପେପର ବାଲାମାନେ ମଧ୍ୟ ନିଜେ ଲେଖିକି ରଖିଛନ୍ତି ଯେ ସେମାନେ କୌଣସି ଜବ୍ ପାଇଁ ତଦନ୍ତ କରିନାହାନ୍ତି, କେବଳ ତାଙ୍କୁ ପେପର ଛାପିବା ପାଇଁ ଦିଆଯାଇଛି, ତେଣୁ ସେମାନେ ଛାପିଛନ୍ତି। ତେଣୁ ଆପଣ କଣ୍ଟାକ୍ଟ କରି ଦେଖିବେ ଯେ ସେମାନେ ପଇସା ମାଗୁଛନ୍ତି କି ନାହିଁ। ଯଦି ପଇସା ମାଗୁଥିବ, ତାହେଲେ ଏଭଳିଆ ଜବ୍ ଫ୍ରଡ଼୍ ହେଇଥାଇପାରେ, ସେଟାକୁ ଆପଣ ଯିବେ ନାହିଁ ବିଲକୁଲ ବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।